ତେବେ ଛାତ୍ରୀଙ୍କୁ ଶୌଚାଳୟ ଧୁଆଇବା ଶିକ୍ଷକଙ୍କୁ ପଡ଼ିଲା ମହଙ୍ଗା। ସମୟରେ ସ୍କୁଲ ନ ଆସିବାରୁ ଛାତ୍ରୀଙ୍କୁ ଟଏଲେଟ୍ ସଫା କରାଇଲେ ଶିକ୍ଷକ। ଭିଡ଼ିଓ ଭାଇରାଲ ହେଲା ପରେ ପଡ଼ିଲା ମହଙ୍ଗା। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କର୍ଣ୍ଣାଟକର ଗଡ଼ଗ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ନାଗଭି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଶୌଚାଳୟ ସଫା କରୁଥିବା ଦେଖିବାକୁ ମିଳିଛି। ଏବେ ଏହି ଘଟଣାର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓଟି ସେଠିକାର ରୋଷେୟା ଦ୍ୱାରା ସେୟାର କରାଯାଇଥିବା ଜଣାପଡ଼ିଛି। ଭିଡ଼ିଓଟି ରୋଷେୟା ଦ୍ୱାରା 12 ଜୁଲାଇରେ ସୁଟ୍ ହୋଇଛି। ତେବେ ଏହି ଘଟଣା ଗଡ଼ଗର ନାଗଭିସ୍ଥିତ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବୋଲି ଜଣାପଡ଼ିଛି। 6ରୁ 7 ଜଣ ଛାତ୍ରୀ ସ୍କୁଲ ଶୌଚାଳୟ ସଫା କରୁଥିବାର ଫଟୋ ଓ ଭିଡ଼ିଓ ସାମ୍ନାକୁ ଆସିବା ପରେ ଗଡ଼ାଗର ଶିକ୍ଷା ବିଭାଗର ଏହା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି। ତେବେ ଛାତ୍ରୀଙ୍କ ପିତାମାତା ଅଭିଯୋଗ କରିଛନ୍ତି ଯେ ଠିକ୍ ସମୟରେ ସ୍କୁଲରେ ନ ପହଞ୍ଚିବାରୁ ସ୍କୁଲ ପ୍ରଶାସନ ତାଙ୍କୁ ଶୌଚାଳୟ ସଫା କରିବାକୁ କହିଥିଲା। ଶିକ୍ଷା ବିଭାଗ ମଧ୍ୟ ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି। ସେପଟେ ରିପୋର୍ଟ ଅନୁଯାୟୀ ରୋଷେୟା ବିଜୟଲକ୍ଷ୍ମୀ କହିଛନ୍ତି ଯେ ମୁଁ ଯେତେବେଳେ ସ୍କୁଲରେ ଥିଲି, ସେତେବେଳେ ଛାତ୍ରମାନେ ଶୌଚାଳୟ ସଫା କରିବା ପାଇଁ ବାଲ୍ଟି, ଝାଡ଼ୁ ପାଇଁ ମୋ ପାଖକୁ ଆସିଥିଲେ। ଛାତ୍ରମାନେ ମୋତେ କହିଥିଲେ ଯେ ଶିକ୍ଷକମାନେ ସେମାନଙ୍କୁ ଏପରି କରିବାକୁ କହିଛନ୍ତି। ମୋତେ ଏହା ଠିକ୍ ଲାଗିଲାନି। ଫଳରେ ମୁଁ ମୋ ମୋବାଇଲ କ୍ୟାମେରାରେ ଏହି ଘଟଣାକୁ ରେକର୍ଡ କରି ହ୍ୱାଟ୍ସଆପ୍ରେ ସେୟାର କଲି।